ପୁରୀରେ ଆଜି କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ହଠାତ୍ ମାଡ଼ି ଆସିଲା ଘଡ଼ଘଡ଼ି ସହ ବର୍ଷାର ତାଣ୍ଡବ ଆଉ ପ୍ରବଳ ବର୍ଷାରେ ବେହାଲ ଭକ୍ତ ଶ୍ରଦ୍ଧାଳୁ। ଆଜି ଅପରାହ୍ନ 5ଟାରୁ ହୋଇଛି କାଳବୈଶାଖୀ ବର୍ଷା। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଠିଆ ହୋଇଥିଲେ ଶ୍ରଦ୍ଧାଳୁ। ବର୍ଷାରେ ସମସ୍ତ ଭକ୍ତ କଲବଲ ହୋଇଥିବା ଦେଖିବାକୁ ମିଳିଥିଲା। ହଠାତ୍ କାଳବୈଶାଖୀ ବର୍ଷା ହୋଇଥିଲା, ଏହା ସହିତ ପବନର ବେଗ ମଧ୍ୟ ଅଧିକ ରହିଥିଲା। ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଲାଇନ୍ ରହିଥିଲା। ପୁରୀରେ କାଳବୈଶାଖୀ ବର୍ଷାରେ ହନ୍ତସନ୍ତ ହୋଇଛନ୍ତି ଶ୍ରଦ୍ଧାଳୁ ଏବଂ ସେଠାରେ ଲମ୍ବା ସମୟ ଧରି ଛିଡ଼ା ହୋଇଥିବା ଶ୍ରଦ୍ଧାଳୁ ମଧ୍ୟ ଏଣେତେଣେ କୁଆଡ଼େ ଯିବେ ଜାଣିପାରିନଥିଲେ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଠିଆ ହୋଇଥିଲେ ଭକ୍ତ ଆଉ ବର୍ଷାରେ ସମସ୍ତେ ଭିଜିବାକୁ ଲାଗିଥିଲେ। ଭକ୍ତ କଲବଲ ମଧ୍ୟ ହୋଇଥିଲେ। କାଳବୈଶାଖୀ ବର୍ଷା ହଠାତ୍ ମାଡ଼ି ଆସିଥିଲା ଏବଂ ପବନର ବେଗ ଅଧିକ ରହିଥିଲା। ଆଜି ଅପରାହ୍ନ ସମୟରେ ଏମିତି ଚିତ୍ର ସାମ୍ନାକୁ ଆସିଛି। 5ଟା ସମୟରୁ କାଳବୈଶାଖୀ ବର୍ଷା ଲାଗି ରହିଥିଲା। ବେଶ କିଛି ସମୟ ଏହି ପବନ ଏବଂ ବର୍ଷା କଲବଲ କରିଥିଲା। ପ୍ରବଳ ବର୍ଷାରେ ପୁରା ବେହାଲ ହୋଇଥିଲେ ଭକ୍ତ। ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ତାଣ୍ଡବ ରଚିଥିଲା ଆଉ ଦେଖିବାକୁ ମିଳିଥିଲା ଯେ କାଳବୈଶାଖୀର ପ୍ରଭାବ ବହୁତ ଅଧିକ ରହିଥିଲା। ପୁରୀରେ ଆଜି ଏଭଳି କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଯେହେତୁ ପାଣିପାଗ ବିଭାଗ ଏବେ ସତର୍କ କରିଛି, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ଜାରି କରାଯାଇଛି। ତା ଭିତରେ ପୁରୀରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ଆମ ସହିତ ଅଧିକ ସୂଚନା ପାଇଁ ପୁରୀରୁ ପ୍ରତିନିଧି ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ କାଳବୈଶାଖୀ ବର୍ଷାର ଏ ପ୍ରଭାବ ଯାହା ଭକ୍ତଙ୍କୁ କଲବଲ କରିଛି, କେତେ ସମୟ ଧରି ବର୍ଷା ଲାଗି ରହିଥିଲା ଆଉ ପବନ ଘଡ଼ଘଡ଼ି ସହିତ ବିଜୁଳି ସହିତ ପବନର ବେଗ ମଧ୍ୟ ଅଧିକ ଥିବା କୁହାଯାଉଛି।
ଦେଖନ୍ତୁ, ଯଦି କହିବା ତେବେ ପ୍ରାୟ ଗୋଟେ ଗୋଟେ ପାଣିପାଗ ବିଭାଗର ସୂଚନା ଆସିଛି, ପ୍ରତିଦିନ କାଳବୈଶାଖୀ ରହିଛି ପ୍ରାୟ 10 ତାରିଖ ପର୍ଯ୍ୟନ୍ତ। ସେଇ ପ୍ରଭାବରେ ଆମେ ଗତକାଲି ମଧ୍ୟ ଦେଖିଲେ, ଆଜି ମଧ୍ୟ ଦେଖିଛେ କି ସେଇ ଅପରାହ୍ନ 5ଟା ବେଳେ ଏବଂ 5ଟାରୁ ଏଯାବତ୍ ଯଦି କହିବା କାଳବୈଶାଖୀର ବର୍ଷା ପବନ ସହିତ ଘଡ଼ଘଡ଼ି ମଧ୍ୟ ମାରୁଛି। ଏବଂ ଆମେ ଯାହା ଭିଜୁଆଲ ଦେଖାଉଛେ, ଇଏ ହେଉଛି ଶ୍ରୀମନ୍ଦିର ପାଖର। ଆପଣ ଦେଖିପାରୁଥିବେ କି ବର୍ଷା କେଡ଼େ ଜୋରେ ହଉଛି, ଘଡ଼ଘଡ଼ି ମାରୁଛି, ଭକ୍ତମାନେ କିଭଳି କଲବଲ ହଉଛନ୍ତି। ଭକ୍ତମାନେ ମଧ୍ୟ କିଛି ମଧ୍ୟ ସେଡ୍ ଭିତରେ ଅଛନ୍ତି, ବ୍ୟାରିକେଡ ଭିତରେ ଅଛନ୍ତି, ଆଉ କିଛି ବାହାରେ ମଧ୍ୟ ରହିଛନ୍ତି ଏବଂ ପ୍ରବଳ ବର୍ଷା ହଉଛି। ଏବଂ ତା ସହିତ ଯଦି କହିବା ସେ ବର୍ଷା ଫଳରେ ମଧ୍ୟ ଭକ୍ତଙ୍କ ଦର୍ଶନ ମଧ୍ୟ ପ୍ରାୟ ବାଧାପ୍ରାପ୍ତ ହେଇଛି। ଏବଂ ତା ସହିତ ଆଉ ଏକ ସୂଚନା ଦେବା କି କାଳବୈଶାଖୀର ପ୍ରଭାବରେ ପୁରୀ ଜିଲ୍ଲାର କଣାସରେ ମଧ୍ୟ ଜଣେ ଚାଷୀଙ୍କର ଘଡ଼ଘଡ଼ି ମାରିକି ମଧ୍ୟ ମୃତ୍ୟୁ ହେଇଥିବା ମଧ୍ୟ ସୂଚନା ଆସୁଛି।
ଓକେ, ଜଣେ ଚାଷୀଙ୍କର ଆପଣ କହୁଛନ୍ତି ମୃତ୍ୟୁ ହୋଇଛି କଣାସ ଅଞ୍ଚଳରେ, କିନ୍ତୁ ଇଏ ପୁରୀ ଶ୍ରୀକ୍ଷେତ୍ରରେ ଯେତେବେଳେ ଆମେ ଚିତ୍ର ଦେଖୁଛନ୍ତି, ବଡ଼ଦାଣ୍ଡର ଚିତ୍ର ଦେଖୁଛନ୍ତି, ସେଠି ପ୍ରବଳ ବର୍ଷା ଲାଗି ରହିଛି ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି।
ତେଣୁ ନିହାତି ଭାବେ ଗୋଟେ ପ୍ରକାର ଇଏ ଗୋଟେ ଦୁଃଖଦ ଖବର।
ତା ଭିତରେ ଭକ୍ତ ଯିଏ ଯୋଉଠି ପାରିଛନ୍ତି ଆଶ୍ରୟ ନେଇଯାଇଛନ୍ତି, କିନ୍ତୁ କଲବଲ ହୋଇଛନ୍ତି ସମସ୍ତେ। ଦୀର୍ଘ ସମୟ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥିଲେ। ହଠାତ୍ କାଳବୈଶାଖୀ ବର୍ଷାର ତାଣ୍ଡବ, ଯାହାର ପ୍ରଭାବ ଆମେ ଦେଖିବାକୁ ପାଇଲେ। ବେଶ କିଛି ସମୟ ଧରି ବର୍ଷା ଲାଗି ରହିଥିଲା, ପବନ ମଧ୍ୟ ତା ସାଙ୍ଗକୁ ବହିଥିଲା ଏବଂ ଘଡ଼ଘଡ଼ି ବିଜୁଳି ଏସବୁ ଭିତରେ ଭକ୍ତ ମଧ୍ୟ କଲବଲ ହୋଇଛନ୍ତି। ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା କିଭଳି ସମସ୍ତେ ଯୋଉଠି ଏକାଠି ହୋଇକି ରହିଥିଲେ, ଗୋଟିଏ ଧାଡ଼ିରେ ଛିଡ଼ା ହୋଇଥିଲେ, ଯିଏ ଯୁଆଡ଼େ ପାରିଛନ୍ତି ସିଆଡ଼େ ସେଠାକୁ ପଳାଇଛନ୍ତି ଏବଂ ଆଶ୍ରୟ ନେଇଛନ୍ତି ବର୍ଷାରୁ ବର୍ତ୍ତିବା ପାଇଁ। ଆମ ସହିତ ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ଆପଣ ସୂଚନା ଦେଉଥିଲେ ଯେ ଏମିତି ଏଇ ଯେତିକି ସମୟ ସେଠି କାଳବୈଶାଖୀ ତାଣ୍ଡବ ରଚିଲା, ତା ଭିତରେ ଅନେକ କିଛି ମଧ୍ୟ ଚିତ୍ର ଆସୁଛି ସାମ୍ନାକୁ, ଆଉ କ'ଣ ଅପଡେଟ୍ ରହୁଛି?
ଦେଖିପାରୁଥିବେ କି ଭିଜୁଆଲ କି ଯେହେତୁ ପ୍ରାୟ 5ଟା ବେଳୁ ଆରମ୍ଭ ହେଲା କାଳବୈଶାଖୀର ବର୍ଷା ପବନ, ତା ସହିତ ଘଡ଼ଘଡ଼ି ବିଜୁଳି ଏବଂ ପ୍ରତିଟି ଯାତ୍ରୀ ପ୍ରତିଟି ଭକ୍ତ ନିଜକୁ ସୁରକ୍ଷିତ ମଣିବା ପାଇଁ ସେମାନେ ବିଭିନ୍ନ ଜାଗାରେ ଆଶ୍ରୟ ନେଇଥିଲେ। ଆପଣ ଦେଖୁଥିବେ ବର୍ଷାରେ ମଧ୍ୟ କଲବଲ ହୋଇ କିଛି ମଧ୍ୟ ଭକ୍ତ ବା ଯାତ୍ରୀମାନେ ଦୌଡୁଥିଲେ ଆଶ୍ରୟ ନେବା ପାଇଁ ଏବଂ ସେପଟେ ଆଉ କିଛି ଭକ୍ତମାନେ ମଧ୍ୟ ଓଦା ହେଇକି ଭିଜି ଭିଜି ମଧ୍ୟ କାଳିଆ ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଥିଲେ ସିଂହଦ୍ୱାର ସମୟରେ। କାରଣ ଏଇ ସମୟଟି ଥିଲା କି ବାନା ପତିତପାବନ ବାନାର ଓଲାଗି ସମୟ ଏବଂ ନୂଆ ବାନା ଲଗାଯିବାର ସମୟ, ଧ୍ୱଜା ଲାଗିଯିବା ସମୟ। ତେଣୁ ଏହାକୁ ଭକ୍ତମାନେ ଅପେକ୍ଷା କରିଥିଲେ କି ସେଇ ସମୟ ଭିତରେ ଯଦି ବର୍ଷା ହେଲା, ଭକ୍ତମାନେ ବହୁତ କଲବଲ ହୋଇଥିଲେ। ବ୍ୟାରିକେଡ ଭିତରେ ମଧ୍ୟ ଭକ୍ତମାନେ ଭିଜି ଭିଜି ରହିଥିଲେ, ଜୟ ଜଗନ୍ନାଥ ଧ୍ୱନି ଦଉଥିଲେ। ଏବଂ ସବୁଠୁ ବଡ କଥା ହେଲା ସିଂହଦ୍ୱାର ପାଖରେ ମଧ୍ୟ ଯୋଉ ଦୀପଟି ଲାଗିଥିଲା, ସେ ଦୀପଟି ମଧ୍ୟ ବର୍ଷାରେ ମଧ୍ୟ ଲିଭି ଯାଇଥିଲା ଏବଂ ତାକୁ ଦେଖି ମଧ୍ୟ ଭକ୍ତମାନେ ମଧ୍ୟ ଟିକେ ଅସନ୍ତୋଷ ବ୍ୟକ୍ତ କଲେ, କାରଣ କାଳେ କିଛି ବିପଦ ଆସୁଛି କି ଆଗକୁ, ଇଏ ହଉଛି କିଛି ସୂଚନା ନୁହଁ ତ। କାରଣ ଆମେ ଦେଖିଛେ ସିଂହଦ୍ୱାର ପାଖରେ ଯୋଉ ଦୀପଟି ଜଳୁଥାଏ ସବୁବେଳେ ଜଳୁଥାଏ, କିନ୍ତୁ ବର୍ଷା ପବନ ଘଡ଼ଘଡ଼ି ଜଳୁଥାଏ, କିନ୍ତୁ ହଠାତ୍ ତାହା ଲିଭିଲା। ଏବଂ ସିଂହଦ୍ୱାର ଭିତରୁ ମଧ୍ୟ ଯଦି କହିବା ପ୍ରବଳ ମାତ୍ରାରେ ମଧ୍ୟ ପାଣିର ସୁଅ ମଧ୍ୟ ଦେଖିବାକୁ ମିଳୁଛି, ଚାରିଦ୍ୱାରରେ ମଧ୍ୟ ପାଣି ଦେଖିବାକୁ ମିଳୁଛି, ବର୍ଷାର ପାଣି। ତ ନିଶ୍ଚିତ ଭାବେ ଯଦି କହିବା ବର୍ଷାର ପ୍ରଭାବ ଆଜି କରିଛି ବର୍ଷା ଏବଂ ସାଧାରଣ ପଥଚାରୀ ମାନେ ମଧ୍ୟ କଲବଲ ହେଇଛନ୍ତି। କାରଣ ଦୃଶ୍ୟରୁ ଆପଣ ଦେଖୁଥିବେ କେତେ ମାତ୍ରାରେ ବର୍ଷା ଘଡ଼ଘଡ଼ି ମାରୁଛି ଏବଂ ବିଜୁଳି ମାରୁଛି। ଏବଂ ଏଯାବତ ଯଦି କହିବା ଏଯାବତ ବର୍ଷା ଥମିବାରେ ନାଁ ଧରିନି, ଏବେ ମଧ୍ୟ ପ୍ରାୟ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି।
ଏବଂ ସେପଟେ ଯଦି କହିବା ଲକ୍ଷାଧିକ ଭକ୍ତଙ୍କ ସମାହାର ମଧ୍ୟ ଶ୍ରୀକ୍ଷେତ୍ର ହେଇଛି। ସେମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛନ୍ତି, ବାହାର କାଟ ଦର୍ଶନ ଚାଲିଛି, କିନ୍ତୁ ଗୋଟେ ପଟେ ବାରିକେଡ ଦେଇକି ମଧ୍ୟ ଭକ୍ତମାନେ ଯାଉଛନ୍ତି କି ତା ଭିତରେ ଏ ବର୍ଷାରେ ମଧ୍ୟ କଲବଲ ହଉଛନ୍ତି, କାରଣ ଯେହେତୁ ଶ୍ରୀମନ୍ଦିର ଭିତରକୁ କୌଣସି ଛତା ବା କୌଣସି ରେନକୋଟର ଅନୁମତି ନାହିଁ, ତେଣୁ ଭକ୍ତମାନେ ଭିଜି ଭିଜିକିରି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, କାଳିଆ ଠାକୁରଙ୍କ ଦର୍ଶନ କରୁଛନ୍ତି। କାରଣ ଭକ୍ତଙ୍କ ବୋଲ ମନ ମାନୁନି, କାରଣ ଯେଉଁମାନେ ଆସିଛନ୍ତି ଦୂରରୁ କେମିତି ଦର୍ଶନ କରି ଫେରିବେ, ସେ ବର୍ଷା ହଉ କି ଖରା ହଉ। ତେଣୁ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ଭକ୍ତମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି ଦର୍ଶନ।
ଠିକ ଅଛି, ଏବେ ବି ବର୍ଷା ଲାଗି ରହିଛି। କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି ଯେ ଭକ୍ତମାନେ ଯୋଉଠି ଧାଡ଼ିରେ ଛିଡ଼ା ହୋଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ସ୍ଥାନରୁ ଏଡ଼େ ତେଡ଼େ ଯିଏ ଯୋଉଠି ପାରିଥିଲେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଆଉ ବର୍ଷାର ପ୍ରଭାବରେ ମଧ୍ୟ ଶ୍ରଦ୍ଧାଳୁ ଯେଉଁମାନେ ହନ୍ତସନ୍ତ ହୋଇଛନ୍ତି, ଏକଦମ ଦେଖିବାକୁ ମିଳିଥିଲା ଯେ ବର୍ଷା ପବନରେ ବେହାଲ ହୋଇଥିଲା ପୁରା ସ୍ଥିତି। ଧନ୍ୟବାଦ ଆପଣଙ୍କୁ। ଅକ୍ଷୟ ମିଶ୍ର ଆମ ସହିତ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।